ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଥିଲା, ସେତେବେଳେ ଆପଣ ଗୋଟିଏ ଚ୍ୟାଲେଞ୍ଜ ନେଲେ, ଏଭଳି ଫିଲ୍ମ କରିବେ ଏବଂ କର ବା ମର ଭିତରେ ଆପଣ କମାଲ କରିଦେଲେ।
ବହୁତ ଖୁସି, ବହୁତ ଏଥିପାଇଁ ଆନନ୍ଦିତ, କାହିଁକିନା ଏମିତି ଗୋଟେ ସିନେମାକୁ ଆଜି ଜାତୀୟ ପୁରସ୍କାର ମିଳିଛି, ଯୋଉ ସିନେମା ପ୍ରକୃତରେ ମତେ ମୋର ସେକେଣ୍ଡ ଇନିଂସ ଆରମ୍ଭ କରିବାରେ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୋଟେ ସେକେଣ୍ଡ ଇନିଂସକୁ ନବାରେ ବହୁତ ସାହାଯ୍ୟ କରିଛି। ପ୍ରକୃତରେ ବହୁତ କମ ସିନେମା ଥାଏ ଯୋଉ ସିନେମା ସହିତ ଗୋଟେ ଚରିତ୍ର ସହିତ ଗୋଟେ କଳାକାର ଏତେ ଇମୋସନାଲି କନେକ୍ଟେଡ ଥାଏ, ଯୋଉ ଚରିତ୍ରକୁ ଜୀବନ ଯାକ କେବେ ସେ ଭୁଲି ପାରେନି। ଆଉ ସେମିତି ଗୋଟେ ଚଳଚ୍ଚିତ୍ର ହଉଛି ପୁଷ୍କରା। ସେଇ ପୁଷ୍କରା ସିନେମା ପାଇଁ ଆଜି ଏତେ ବଡ ଗୋଟେ ପୁରସ୍କାର, ଗୋଟେ ଜାତୀୟ ପୁରସ୍କାର, ଯୋଉଟା କହିବାକୁ ଗଲେ ଭାରତର ସିନେମାର ସବୁଠୁ ଯଦି ବଡ ପ୍ରେଷ୍ଟିଜିୟସ ଆୱାର୍ଡ କିଛି ଅଛି, ତାହେଲେ ସେଇଟା ହଉଛି ଜାତୀୟ ପୁରସ୍କାର।
ସବ୍ୟସାଚୀ, ପୁଷ୍କରା ଫିଲ୍ମରେ ଏମିତି କ'ଣ ନିଆରାପଣ ଥିଲା ଯେ ଜାତୀୟ ପୁରସ୍କାର ପାଇଲା?
ଦେଖନ୍ତୁ, ମତେ ଲାଗୁଛି ସବୁଠୁ ବଡ କଥା ଥିଲା ଗୋଟେ ଏମିତି ଅକୁହା କଥା, ଏମିତି ମାଟିର ଗୋଟେ ସଂସ୍କୃତି, ଯୋଉ ସଂସ୍କୃତି ବିଷୟରେ ଇନଫ୍ୟାକ୍ଟ ମୁଁ ମଧ୍ୟ ଅବଗତ ନଥିଲି। ଅନେକ ଲୋକ ସେଇ ପୁଷ୍କରା ଚରିତ୍ର କେମିତି ପୂଜା କରେ, କାହିଁକି ପୁଷ୍କରା ପାଳନ ହୁଏ, ସେ ବିଷୟରେ ଜାଣିନଥିଲେ। ତ ଗୋଟେ ଅକୁହା କଥା, ଆଉ ସେ ଅକୁହା କଥା ଭିତରେ ଏମିତି ଗୋଟେ ପ୍ରେମ କାହାଣୀ, ଯୋଉ ପ୍ରେମ କାହାଣୀର କ୍ଲାଇମାକ୍ସ ଅନେକ ଲୋକଙ୍କୁ ହଲେଇ ଦେଇଥିଲା। ତ ବୋଧେ ଏଇଭଳି ଗୋଟେ ମାଟିର ବାସ୍ନା, ମାଟିର କଥା, ଗୋଟେ ଏମିତି ଗୋଟେ ସଂସ୍କୃତି, ଯୋଉ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାକୁ ନେଇକି ଗୋଟେ ସିନେମାର ଯୋଉ ପରିକଳ୍ପନା, ସେଇଟା ହିଁ ଗୋଟେ ବାଟ ଖୋଲିଥିଲା।
ଆପଣ ତ ପୂର୍ବରୁ ଅନେକ ସିନେମା କରିଛନ୍ତି ଏବଂ ବହୁତ ସମୟରେ ମଜାଳିଆ କ୍ୟାରେକ୍ଟର ମଧ୍ୟ ରହିଛନ୍ତି, କିନ୍ତୁ ଇଏ ଲାଗୁଛି କି ଆପଣଙ୍କୁ ଏଇ ଯେଉଁ ପୁଷ୍କରା ଫିଲ୍ମରେ ଯେଉଁ ଅଭିନୟ କରିଛନ୍ତି ତାହା ଆପଣଙ୍କୁ ଶ୍ରେଷ୍ଠ ଅଭିନୟ ଭଳି ଲାଗୁଛି?
ସେଟା ତ ମାନେ ମୁଁ କହିପାରିବିନି, କିନ୍ତୁ ଏତିକି ମୁଁ ଦୃଢତାର ସହିତ କହିପାରିବି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଚଳଚ୍ଚିତ୍ର କରିଥିଲି ପୁଷ୍କରା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ସବୁ ସିନେମାର ଚରିତ୍ରକୁ ମୁଁ ବୁଝିପାରେ, କିନ୍ତୁ ପୁଷ୍କରା ଯେତେବେଳେ କରିବାକୁ ଅଫର ଆସିଥିଲା, ପୁଷ୍କରା ଚରିତ୍ରକୁ ବୁଝିବା ପାଇଁ ମତେ ବହୁତ କଷ୍ଟ ହେଇଥିଲା, କାହିଁକିନା ପୁଷ୍କରା ବହୁତ ଅନପ୍ରେଡିକ୍ଟେବଲ ଆଉ ଏମିତି ଗୋଟେ ଚରିତ୍ର ଯିଏ ସହଜ ନୁହେଁ ବୁଝିବା। ଆଉ ସେଇଭଳିଆ ଗୋଟେ ଚରିତ୍ରକୁ ଜୀବନ୍ତ କରିବା, ତାକୁ ଅଭିନୟ କରିବା ଗୋଟେ ବହୁତ କଷ୍ଟ କଥା ଥିଲା। ଆଉ ସବ୍ୟସାଚୀଠୁ ପୁଷ୍କରା ଯୋଉ ନୀଳକଣ୍ଠ ଚରିତ୍ରଟି ଥିଲା ସମ୍ପୂର୍ଣ୍ଣ ଅଲଗା, ବହୁତ ଡିଫରେଣ୍ଟ ଥିଲା ପୁଷ୍କରାର ଚରିତ୍ର।
ଚାରି ବିଭାଗର ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ ଅନୁମୋଦନ ଦିଆଯାଇଛି। ସେହିପରି 3529 ଆଡ଼ିବନ୍ଧ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 2029-30 ମଧ୍ୟରେ ବ୍ୟୟ ହେବ ପାଖାପାଖି 2738 କୋଟି ଟଙ୍କା। ସେହିପରି ଭାବରେ 57,525 ହେକ୍ଟର ଜମିକୁ ଜଳସେଚନ ସୁବିଧା ମଧ୍ୟ କରାଯିବ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016ରେ ମଧ୍ୟ ସଂଶୋଧନ କରାଯାଇଛି। ଆଜିର କ୍ୟାବିନେଟ୍ ବୈଠକରେ 1 କୋଟି ପର୍ଯ୍ୟନ୍ତ ପ୍ରକଳ୍ପର ଇନସେଣ୍ଟିଭ୍ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇପାରିବେ। ସେହିପରି ଓଡ଼ିଶା ଦ୍ରବ୍ୟର ସେବା ଅଧିନିୟମ ସଂଶୋଧନ ମଧ୍ୟ କରାଯିବ। ଟ୍ୟାକ୍ସ ପେୟରକୁ ଅଧିକ ସୁବିଧା ପାଇଁ ଉଦ୍ୟମ କରାଯିବ। ଭାରତୀୟ ନ୍ୟାୟ ସଂହିତା 2023ରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଭଳି ତିନି ନୂଆ ଆଇନ ଅନୁସାରେ ଯାହା ସଂଶୋଧନ ଆବଶ୍ୟକତା ଥିଲା ତାହା କରାଯାଇଥିବା ଜଣାପଡ଼ିଛି। ଓଡ଼ିଶା ଜିଲ୍ଲା ଏବଂ ସିଭିଲ୍ କୋର୍ଟର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ର ମଧ୍ୟ ସଂଶୋଧନ ହୋଇଛି। ରାଜ୍ୟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଭାର କେମିତି କମିବ, ତା ସହିତ ତ୍ୱରିତ ନ୍ୟାୟ କେମିତି ପ୍ରଦାନ କରାଯାଇପାରିବ, ତା ଉପରେ ମଧ୍ୟ ଆଜିର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ଜିଲ୍ଲା ମୁଖ୍ୟାଳୟ କୋର୍ଟ ଏବଂ ଏହା ଅଧୀନସ୍ଥ ଅଫିସରେ ଲ ଅଫିସର ନିଯୁକ୍ତ କରାଯିବା ପାଇଁ ମଧ୍ୟ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।
ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଏହି ଯୋଜନାରେ ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। 2738 କୋଟିର ବ୍ୟୟ ହେବ, ଟଙ୍କା ସାଙ୍କସନ୍ ହେଇଛି ଏବଂ 57,525 ହେକ୍ଟର ଅତିରିକ୍ତ ଜଳସେଚନର ସୁବିଧା ସୃଷ୍ଟି ହେବ ଏବଂ ଯେଉଁ ପୁରୁଣା ଇରିଗେସନ୍ କାପାସିଟି ଥିଲା ସେଇଟା ମରାମତି କରିକି 41,000 ହେକ୍ଟରର ଜଳସେଚନ କାପାସିଟି ଆଉ ମରାମତି କରିକି ଆଉ ଥରେ ରିଷ୍ଟୋର କରାଯିବ। ପ୍ରଥମ ହେଲା ଯେଉଁ ମାଇକ୍ରୋ 1 କୋଟି ପର୍ଯ୍ୟନ୍ତ ଯାହାର ପ୍ଲାଣ୍ଟ ଆଣ୍ଡ ମସିନରୀ ଉପରେ ଲାଗତ ହେବ, ନିବେଶ ହେବ, ସେ ଅନୁମତି ଡିଷ୍ଟ୍ରିକ୍ଟ କଲେକ୍ଟର ସ୍ତରରେ ଗୋଟେ କମିଟି ହେବ, ସେଇଠି ଦିଆଯିବ। 1 କୋଟିରୁ 10 କୋଟି ଯାହାର ପ୍ଲାଣ୍ଟ ଆଣ୍ଡ ମସିନରୀରେ ନିବେଶ ହେବ, ସେ ଅନୁମତି ଗୋଟେ ନିର୍ଦ୍ଦେଶକ ସ୍ତରରେ, ନିର୍ଦ୍ଦେଶକ ଯେଉଁ ଉଦ୍ୟୋଗର ତାଙ୍କ ସ୍ତରରେ ଗୋଟେ କମିଟି ତାଙ୍କ ଦ୍ୱାରା ଦିଆଯିବ। ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ରେ ଯେଉଁଠି ଯେଉଁଠି CrPC, Evidence Act, Penal Code ଯେଉଁଠି ଲେଖାଯାଇଛି, ସେଇଟା ଯେହେତୁ ନୂଆ ଆକ୍ଟ ଘୋଷଣା କରାଯାଇଛି, ସେ ଅନୁସାରେ ଯେଉଁଠି ଯେଉଁଠି ସଂଶୋଧନ ଦରକାର ଥିଲା, ସେ ସଂଶୋଧନ କରାଯାଇଛି। ଜିଲ୍ଲା ମୁଖ୍ୟାଳୟ ଆଉ ତା ଜିଲ୍ଲାରେ ଅଧୀନସ୍ଥ ଯାହା ଅଦାଲତ ଗୁଡ଼ିକର ଅଛି, ସେଇଠି ଯେହେତୁ ପର୍ଯ୍ୟାପ୍ତ ସଂଖ୍ୟାରେ ଲ ଅଫିସର ନାହାନ୍ତି, ସେଇଟା ଲ ଅଫିସର ଆଉ ନିଯୁକ୍ତି ପାଇବେ, ତାଙ୍କ ସଂଖ୍ୟା ବଢ଼ିବ। ଆଉ ଆଶା କରାଯାଉଛି ଯେଉଁ ଜମା ଥିବା ମାମଲା ସବୁ ଅଛି ସେ କମିବ ଆଉ ଯାହା ଜଷ୍ଟିସ୍ ଅଛି, ଡେଲିଭରି ଅଛି, ସେଇଟା ଆଉ ତ୍ୱରାନ୍ୱିତ ହେବ।
ରାସ୍ତା ଭଲ ନ।